ରାଜ୍ୟର ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ତରଫରୁ ସାରା ରାଜ୍ୟରେ ଚାଲିଥିବା ସାହିତ୍ୟ, ସମାଜସେବା, ପରିବେଶ ଏବଂ ବିଦ୍ୟାଳୟ ସ୍ତରୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏକ ନୂଆ ବାର୍ତ୍ତା ନେଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବାଗୋଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସଙ୍କ ପରିଚାଳନାରେ ସଙ୍ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ଓ କବିତା ଆବୃତ୍ତି ଇତ୍ୟାଦି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ 60 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ବିଚାରକ ଭାବେ ଶିକ୍ଷାବିତ୍ ଡକ୍ଟର ଗଙ୍ଗାଧର ସାମନ୍ତରାୟ, ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାପାତ୍ର, ସମାଜସେବୀ ବ୍ରଜବନ୍ଧୁ ଖଟେଇ ବିଚାରକ ଭାବରେ ଉପସ୍ଥିତ ରହି ଚୟନ ପ୍ରକ୍ରିୟାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରତିଯୋଗୀକୁ ଚୟନ କରିଥିବା ସୂଚନା ମିଳିଛି। ବିଚାରକମାନଙ୍କ ଦ୍ୱାରା ଚୟନ କରାଯାଇଥିବା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଏକ ଭବ୍ୟ ପୁରସ୍କାର ବିତରଣୀ ଉତ୍ସବରେ ବିଦ୍ୟାଳୟ ପରିସରରେ ଆସନ୍ତା 15 ତାରିଖ ଶୁକ୍ରବାର ପୁରସ୍କାର ବିତରଣୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଏବଂ ମାନପତ୍ର ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷ ଏହି ଅବସରରେ ଘୋଷଣା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସାହିତ୍ୟିକ ବିଜୟ କୁମାର ଖଟେଇ, ଶିକ୍ଷକ ବୈକୁଣ୍ଠ ବିହାରୀ ନାୟକ, ରଶ୍ମି ରଞ୍ଜନ ଦାସ, ଶିକ୍ଷୟିତ୍ରୀ କାଦମ୍ବିନୀ ବେହେରା, ଅମାନି ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା। ଶେଷରେ ବିଦ୍ୟାଳୟର ଶିକ୍ଷକ ଅଜୟ କୁମାର ଲେଙ୍କା ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ସୂଚନା ମିଳିଛି। ଦୀର୍ଘ 3 ଦଶନ୍ଧି ଧରି ନିରବଚ୍ଛିନ୍ନ ଭାବରେ ସାହିତ୍ୟ, ସମାଜସେବା, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା, ସାଂସ୍କୃତିକ ଆନ୍ଦୋଳନ ଏବଂ ବିଦ୍ୟାଳୟ ସ୍ତରରେ ପ୍ରତିଭା ପ୍ରତିଯୋଗିତା ଆୟୋଜନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବାଲିଘର ଫାଉଣ୍ଡେସନ ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି ଏହି ଅବସରରେ ବାଲିଘର ଫାଉଣ୍ଡେସନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ସୂଚନା ଦେଇଥିଲେ। ଆଗାମୀ 15 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୁରସ୍କାର ବିତରଣ ଉତ୍ସବରେ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ରହିବେ ବୋଲି ସୂଚନା ଦିଆଯାଇଥିଲା। Report, star news Odia.
ସଜେଇ ଦିଅ ଲୋ, କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତି ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅ ଲୋ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ए वतन वतन मेरे आबाद रह तू, ए वतन वतन मेरे आबाद रह तू, मैं जहाँ रहूँ जहाँ याद रहे तू।
ପ୍ରାପ୍ତ ଏହି ଦେଶ ପର୍ବତର ରାଜା ହିମାଳୟ ଏହାର ଉତ୍ତରରେ ମୁକୁଟ ପରି ସୁସଜ୍ଜିତ। ଦକ୍ଷିଣରେ ଭାରତ ମହାସାଗର ଭାଗ ହୋଇଛି। ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମ ଦିଗରେ ଆରବ ସାଗର ଅବସ୍ଥିତ। ଗଙ୍ଗା ଓ ଯମୁନା ପରି ନଦୀଗୁଡ଼ିକ ଏହାର ହୃଦୟକୁ ହାର ପରି ସଜାଇଛି। ସାତୋଟି ମହାନଦୀ ହେତୁ ଏହାକୁ ସପ୍ତସିନ୍ଧୁ କୁହାଯାଏ। ସୁନ୍ଦର କାଶ୍ମୀର ଆମ ଦେଶର ସ୍ୱର୍ଗ।
ଆମ ଦେଶକୁ ଇଂରେଜମାନଙ୍କଠାରୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ଅବସ୍ଥାରେ କରାଇଥିଲେ। ଏବେ ବିଶ୍ୱରେ ଭାରତ ପ୍ରତ୍ୟେକ କ୍ଷେତ୍ରରେ ତାର ଯୋଗଦାନ ଦେଉଛି ଏବଂ ଭାରତର ବିଜ୍ଞାନ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି। ଏବେ ମଧ୍ୟ ଭାରତ ଚନ୍ଦ୍ରରେ ପହଞ୍ଚି ଯାଇଛି ଏବଂ କରୋନା ମୁକାବିଲାରେ ଭାରତ ତାର ଏପରି ବିଶ୍ୱକୁ ଏପରି ସାହାଯ୍ୟ କରିଛି ଯେ ସାରା ବିଶ୍ୱ ଜାଣିସାରିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭାରତ ଆଉ ପଛରେ ନାହିଁ।
ନିରପେକ୍ଷ ରାଷ୍ଟ୍ର ଅଟେ। ଶିକ୍ଷା, କଳା, ସଂସ୍କୃତିରେ ଭାରତ ଦୁଇ ପାଦ ଆଗୁଆ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଭାରତ ଦିନକୁ ଦିନ ଉନ୍ନତି କରିବାରେ ଲାଗିଛି। ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା।